2024 ପାଇଁ ବିଜେପିର ମିଶନ ପଶ୍ଚିମବଙ୍ଗ। ଗତକାଲି ହିଁ ବିଜେପିର ବଡ଼ ନେତା ତଥା ଅମିତ ଶାହାଙ୍କର ନିକଟତର ସୁନୀଲ ବଂଶଲଙ୍କୁ ଓଡ଼ିଶା, ତେଲେଙ୍ଗାନା ସମେତ ପଶ୍ଚିମବଙ୍ଗର ପ୍ରଭାରୀ ଦାୟିତ୍ୱ ଦିଆଯାଇଥିଲା। ଆଜି ଦଳର ତିନି ନେତା ପଶ୍ଚିମବଙ୍ଗ ମିଶନରେ ଲଗାଯାଇଛି। ଏହି ତିନି ଜଣ ନେତା ହେଲେ ଧର୍ମେନ୍ଦ୍ର ପ୍ରଧାନ, ସ୍ମୃତି ଇରାନୀ ଓ ଜ୍ୟୋତିରାଦିତ୍ୟ ସିନ୍ଧିଆ। 2021 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ତୃଣମୂଳ କଂଗ୍ରେସ ଓ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ବିଜେପି ହାରିଥିଲେ ବି ଭୋଟ ପ୍ରତିଶତ ବଢ଼ି ଦଳ ମୁଖ୍ୟ ବିରୋଧୀ ଦଳ ହୋଇଥିଲା। ପରେ ବିଜେପି ରାଜ୍ୟରେ ସାମାନ୍ୟ ଦୁର୍ବଳ ହୋଇଥିଲେ ବି 2024ରେ ଅଧିକ ଲୋକସଭା ଆସନ ଜିତିବା ପାଇଁ ବିଜେପି ଏବେଠାରୁ କସରତ କରିବା ଆରମ୍ଭ କରିଦେଇଛି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ପଶ୍ଚିମବଙ୍ଗ ନିର୍ବାଚନ ବେଳେ ନନ୍ଦୀଗ୍ରାମ ବିଧାନସଭା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦିଆଯାଇଥିଲା। ଏଠାରୁ ମମତା ଓ ଶୁଭେନ୍ଦୁ ଅଧିକାରୀ ଲଢ଼ିଥିଲେ। ମମତା ହାରିଯାଇଥିଲେ। ସେ ରାଜ୍ୟର 42 ଲୋକସଭା ନିର୍ବାଚନ ମଣ୍ଡଳୀର ତଦାରଖ କରିବେ। ସ୍ମୃତି ଇରାନୀ ସେହି ଆସନଗୁଡ଼ିକୁ ଦେଖିବେ, ଯେଉଁଠାରେ ମହିଳାମାନେ ପ୍ରାର୍ଥୀଙ୍କ ବିଜୟରେ ନିର୍ଣ୍ଣାୟକ ହୋଇଛନ୍ତି ଓ ମମତାଙ୍କ ଟିଏମସିକୁ ଭୋଟ ଦେଇଛନ୍ତି। ଜ୍ୟୋତିରାଦିତ୍ୟ ସିନ୍ଧିଆ ଦମଦମ ଭଳି ବଡ଼ ବଡ଼ ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ରହିବେ। ଏହି ସମୟରେ ମିଶନ ବେଙ୍ଗଲ କ'ଣ ରହିଛି, କିଛି ତଥ୍ୟ ଉପରେ ନଜର ପକାଇ ନେବା। ଏବେ ଆସନ୍ତୁ ଦେଖିବା ବିଜେପି ପାଇଁ ମିଶନ ପଶ୍ଚିମବଙ୍ଗ ଜରୁରୀ କାହିଁକି। 2019ରେ 42 ଲୋକସଭା ଆସନ ମଧ୍ୟରୁ 18 ଆସନରେ ଜିତିଥିଲା ବିଜେପି। ଅନ୍ୟପଟେ 2024ରେ ଏହି ସଂଖ୍ୟାକୁ ବଢ଼ାଇବା ଲକ୍ଷ୍ୟରେ ବିଜେପି ରହିଛି। ଅନ୍ୟପଟେ ଜେଡିୟୁ ସହିତ ସମ୍ପର୍କ ଛିନ୍ନ କରିବା ପରେ ବିହାରରେ ବିଜେପିର ସଂଖ୍ୟା କମିବାର ଭୟ ମଧ୍ୟ ରହିଛି। ଏହାରି ମଧ୍ୟରେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଶିକ୍ଷକ ନିଯୁକ୍ତି ଦୁର୍ନୀତି ପରେ ମମତାଙ୍କ ବିରୋଧରେ ଥିବା ଅସନ୍ତୋଷର ଫାଇଦା ଉଠାଇବାକୁ ଉଦ୍ୟମ ଆରମ୍ଭ ହୋଇଯାଇଛି। ଏହାରି ମଧ୍ୟରେ ଆମେ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କହିବା, ଧର୍ମେନ୍ଦ୍ର ପ୍ରଧାନ 42 ଆସନ ଉପରେ ନଜର ରଖିବାର ବ୍ୟବସ୍ଥା କରାଯାଇଛି ବା ନଜର ରଖିବେ। ଏହାରି ମଧ୍ୟରେ 2021ରେ ନନ୍ଦୀଗ୍ରାମ ଦାୟିତ୍ୱରେ ଥିଲେ ଧର୍ମେନ୍ଦ୍ର ପ୍ରଧାନ। ଏ ତଥ୍ୟ ଆପଣମାନେ ପୂର୍ବରୁ ଜାଣିଥିଲେ। ଏହି ଆସନରେ ମମତା ବାନାର୍ଜୀ ହାରି ଯାଇଥିଲେ, ଯେଉଁ ତଥ୍ୟ ସିଧାସଳଖ ଭାବରେ ଆସିଥିଲା ଯେ ଏହି ଆସନରେ ଲଢ଼ି ମମତା ବାନାର୍ଜୀ ହାରି ଯାଇଥିଲେ। ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀଙ୍କ ସହ ଧର୍ମେନ୍ଦ୍ରଙ୍କର ସମ୍ପର୍କ ଭଲ ରହିଛି। ଏହି ସମୟରେ ସ୍ମୃତି ଇରାନୀ ପଶ୍ଚିମବଙ୍ଗର ମହିଳା ଭୋଟ ଉପରେ ଧ୍ୟାନ ଦେବେ ବୋଲି ଏହି ଦାୟିତ୍ୱ ଦିଆଯାଇଛି। ଉଭୟ ଧର୍ମେନ୍ଦ୍ର ପ୍ରଧାନ ଓ ସ୍ମୃତି ଇରାନୀ ଭଲ ବଙ୍ଗାଳୀ ଜାଣିଛନ୍ତି ଏବଂ ସେମାନେ ଭୋଟରଙ୍କ ଉପରେ ଭଲ ପ୍ରଭାବ ପକାଇ ପାରିବେ ବୋଲି ବିଜେପି ଆଶା ପ୍ରକାଶ କରିଛି ଏବଂ ସେଇଥିପାଇଁ ଏହି ତିନି ମୁଖକୁ ବଡ଼ ବଡ଼ ଦାୟିତ୍ୱ ଦିଆଯାଇଛି, ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତିନୋଟି ଦୃଶ୍ୟ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଜ୍ୟୋତିରାଦିତ୍ୟ ସିନ୍ଧିଆ, ସ୍ମୃତି ଇରାନୀ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବଡ଼ ଦାୟିତ୍ୱ ଦିଆଯାଇଛି। 2024 ପାଇଁ ବିଜେପିର ମିଶନ ପଶ୍ଚିମବଙ୍ଗ ଆରମ୍ଭ ହୋଇଯାଇଛି, କାରଣ ଅନ୍ୟ ଗୋଟିଏ ପଟେ ବିହାରରେ ସଂଖ୍ୟା କମିଯିବ ଏ ଭୟ ମଧ୍ୟରେ ପଶ୍ଚିମବଙ୍ଗକୁ ଫୋକସ୍ କରିବା ଆରମ୍ଭ କରିଦେଇଛି ବିଜେପି। କାରଣ ଗତ ବିଧାନସଭା ନିର୍ବାଚନରେ ଯଦି ଆମେ ଦେଖିବା, ବିଜେପିର ସଂଖ୍ୟା ଏବଂ ବିଜେପିର ଭୋଟ ପରସେଣ୍ଟେଜ ପଶ୍ଚିମବଙ୍ଗରେ ବଢ଼ିଯାଇଛି।